Hello friends, welcome to #StudyWithMe. Friends, OTET exam 2020 ପାଇଁ ମୁଁ ଆଜି ଏକ ପ୍ରାକ୍ଟିସ୍ ସେଟ୍ ଆଣିଛି। କୋଶ୍ଚିନ୍ ଆନ୍ସର୍ ଗୋଟେ ପ୍ରାକ୍ଟିସ୍ ସେଟ୍ରେ 19ଟି କୋଶ୍ଚିନ୍ ଅଛି। ତ ଏଇ 19ଟି କୋଶ୍ଚିନ୍ ଆନ୍ସର୍କୁ ଆପଣ ଦେବାକୁ ଟ୍ରାଏ କରନ୍ତୁ। ଆଉ ଏଇ କୋଶ୍ଚିନ୍ ଭିତରୁ ଆପଣଙ୍କ କେତେଟା ଆନ୍ସର୍ ଠିକ୍ ହେଉଛି, ଆପଣଙ୍କ ସ୍କୋର୍ କେତେ ହେଲା, ତାହା କମେଣ୍ଟ କରି ନିଶ୍ଚୟ କହିବେ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବେ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଭାରତ ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା କେବେ ପ୍ରସ୍ତୁତ ହେଲା? NCF କେବେ, NCF, national curriculum framework କେବେ ପ୍ରସ୍ତୁତ ହେଲା? ତ ଅପସନ୍ କ'ଣ କ'ଣ ଦେଇଛି? ଏ ଦେଇଛି 2005, 2009, 1882, ଡି ହେଉଛି 2002। ତ ଆନ୍ସର୍ କ'ଣ ହେବ? 2005ରେ। ନେକ୍ସଟ ହେଉଛି, ଭାଷା ଶିକ୍ଷା କେଉଁ ପ୍ରକ୍ରିୟା ବୋଲି ଭାବୁଛ? ଏ ହେଉଛି ଦିଗନ୍ତ ବିସ୍ତାରୀ, ବି ହେଉଛି ସଂକୁଚିତ ପ୍ରକ୍ରିୟା, ସି ହେଉଛି ସମୟ ଅପଚୟ ପ୍ରକ୍ରିୟା, ଡି ହେଉଛି ଅଦରକାରୀ ପ୍ରକ୍ରିୟା। ତ ଆନ୍ସର୍ ତ ଏ ତିନିଟା କେବେ ବି ହେବନି। ଗୋଟେ ସଂକୁଚିତ ପ୍ରକ୍ରିୟା ହେବନି, ସମୟ ଅପଚୟ ବି ହେବନି। ତ ଆନ୍ସର୍ କ'ଣ ହେବ? ଦିଗନ୍ତ ବିସ୍ତାରୀ ପ୍ରକ୍ରିୟା। ନେକ୍ସଟ ହେଉଛି, ବ ଭ ମ କେଉଁ ବର୍ଗର ଧ୍ୱନି ଅଟନ୍ତି? ତ କ'ଣ କ'ଣ ଅପସନ୍ ଦେଇଛି? କଣ୍ଠ୍ୟ ବର୍ଗ, ଦନ୍ତ୍ୟ ବର୍ଗ, ତାଲବ୍ୟ ବର୍ଗ, ଓଷ୍ଠ ବର୍ଗ। ତ ଆନ୍ସର୍ କ'ଣ ହେବ? ଓଷ୍ଠ ବର୍ଗ। ତ ଫ୍ରେଣ୍ଡସ୍, ବର୍ଗ ବା ଧ୍ୱନିର ବର୍ଗ ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ଭଲ ଭାବରେ ଦେଖିକିରି ଯିବେ ଏକ୍ଜାମକୁ ଗଲାବେଳେ। ନେକ୍ସଟ ହେଉଛି, ଗାଲିଚା ଶବ୍ଦଟି କେଉଁ ଶବ୍ଦ ଅଟେ? ଅପସନ୍ କ'ଣ କ'ଣ ଦେଇଛି? ଦେଶଜ, ବି ହେଉଛି ବୈଦେଶିକ, ସି ହେଉଛି ତତ୍ସମ, ଡି ହେଉଛି ତଦ୍ଭବ। ତ ଫ୍ରେଣ୍ଡସ୍, ଆର ଆନ୍ସର୍ କ'ଣ ହେବ ନିଶ୍ଚୟ ଭାବି କୁହନ୍ତୁ। ତ ଆନ୍ସର୍ କ'ଣ ହେବ? ବୈଦେଶିକ। ଗାଲିଚା କ'ଣ ଗୋଟେ ବୈଦେଶିକ ଶବ୍ଦ। ନେକ୍ସଟ ହେଉଛି, ଗଙ୍ଗା କେଉଁ ବାଚକ ବିଶେଷ୍ୟ ପଦ? ତ ଅପସନ୍ ଏ କ'ଣ କ'ଣ ଦେଇଛି? ନାମବାଚକ, ବି ହେଉଛି ଜାତିବାଚକ, ସି ହେଉଛି ବସ୍ତୁବାଚକ, ଡି ହେଉଛି ଗୁଣବାଚକ। ତ ଫ୍ରେଣ୍ଡସ୍, ଆମେ ଯେମିତି ଜାଣିଛନ୍ତି, ଗଙ୍ଗା ଗୋଟେ ନାମ, ଗୋଟେ ନାମକୁ ବୁଝାଉଛି। ତ ଆର ଆନ୍ସର୍ କ'ଣ ହେବ? ନାମବାଚକ ବିଶେଷ୍ୟ। ନେକ୍ସଟ ହେଉଛି, ଫୁଲ ବିନା ଉଦ୍ୟାନଟି ସୁନ୍ଦର ଦିଶେ ନାହିଁ ବାକ୍ୟଟିରେ ଅବ୍ୟୟ ପଦ କିଏ? ବାକ୍ୟଟି ଦେଇଛି, କ'ଣ ଦେଇଛି? ଫୁଲ ବିନା ଉଦ୍ୟାନଟି ସୁନ୍ଦର ଦିଶେ ନାହିଁ। ଏ ବାକ୍ୟରେ ଅବ୍ୟୟ ପଦ କୋଉଟା? ଅପସନ୍ କ'ଣ କ'ଣ ଦେଇଛି? ଏ ଦେଇଛି ଫୁଲ, ବି ହେଉଛି ବିନା, ସି ହେଉଛି ଦିଶେ, ଡି ହେଉଛି ଉଦ୍ୟାନଟି। ତା ଆନ୍ସର୍ କ'ଣ ହେବ? ବି, ବିନା ହେଉଛି ଗୋଟେ ଅବ୍ୟୟ ପଦ। ତାପରେ ହେଉଛି, କ୍ରିୟା ଶବ୍ଦରେ କେଉଁ ଉପସର୍ଗ ଯୋଗ ହେବ? କ'ଣ କହିଛି? କ୍ରିୟା ଶବ୍ଦରେ କେଉଁ ଉପସର୍ଗ ଯୋଗ ହେବ? ତ ଅପସନ୍ କ'ଣ କହିଛି? ଏ ହେଉଛି ପରା, ବି ହେଉଛି ପ୍ର, ସି ହେଉଛି ବି, ଡି ହେଉଛି ସୁ। ତ ଆନ୍ସର୍ କ'ଣ ହେବ? ବି, ପ୍ର। ତ ଫ୍ରେଣ୍ଡସ୍, ନିଜେ କୋଶ୍ଚିନ୍ର ଆନ୍ସର୍ ନିଜେ ଭାବିବାକୁ ଟ୍ରାଏ କରନ୍ତୁ। ଠିକ୍ ଆନ୍ସର୍ ଦେଲେ 1 ମାର୍କ ଯୋଡ଼ି ଦିଅନ୍ତୁ। ତ ଲାଷ୍ଟକୁ ଆପଣ ନିଶ୍ଚୟ ସ୍କୋର ଆପଣଙ୍କ ନିଶ୍ଚୟ କହିବେ। ତ ନେକ୍ସଟ ହେଉଛି, ବିସର୍ଜନ ଶବ୍ଦଟିର ବିପରୀତ ଅର୍ଥ କ'ଣ? ବିସର୍ଜନ ଶବ୍ଦର ବିପରୀତ ଅର୍ଥ ପଚାରିଛି। ଏ ହେଉଛି ଆବିର୍ଭାବ, ବି ହେଉଛି ଆବାହନ, ସି ହେଉଛି ଅବିସର୍ଜନ, ଡି ହେଉଛି ସମର୍ପଣ। ତ ଆନ୍ସର୍ କ'ଣ? ବିସର୍ଜନର ଅପୋଜିଟ୍ ୱାର୍ଡ଼ ହେଉଛି ଆବାହନ। ନେକ୍ସଟ ହେଉଛି, ନିମ୍ନୋକ୍ତ କେଉଁ ରୂଢ଼ିଟି ଅସୁବିଧାର ସମ୍ମୁଖୀନ ହେବା ଅର୍ଥକୁ ପ୍ରକାଶ କରେ? କ'ଣ କହୁଛି? ଅସୁବିଧା ହେବା, ଅସୁବିଧାର ସମ୍ମୁଖୀନ ହେବା ଅର୍ଥକୁ ପ୍ରକାଶ କରୁଛି। ଏ ହେଉଛି ଅଠା କାଠିରେ ପଡ଼ିବା, ବି ହେଉଛି ଅଠା ବୋଳିବା, ସି ହେଉଛି ଚିତା କାଟିବା, ଡି ହେଉଛି କପାଳ ଫାଟିବା। ତ ଯେମିତି ଆମେ ଫ୍ରେଣ୍ଡସ୍ ଜାଣିଛନ୍ତି, ଅଠା ବୋଳିବା, ଚିତା କାଟିବା, କପାଳ ଫାଟିବା ଏ ତିନୋଟି ହେବନି। ତ ଲାଷ୍ଟ ଆନ୍ସର୍ କ'ଣ ହେବ? ଏ ହେଉଛି ଅଠା କାଠିରେ ପଡ଼ିବା ଅର୍ଥ ଅସୁବିଧାର ସମ୍ମୁଖୀନରେ ହେବା। ନେକ୍ସଟ ହେଉଛି, କେଉଁଟି ଠିକ୍? ଏଠି ଆଶୀର୍ବାଦର ଚାରିଟା ଫର୍ମ ଦେଇଛି। ତ ଏ ଭିତରୁ କେଉଁ ଆଶୀର୍ବାଦଟା ଠିକ୍ ଅଛି, ତା ଗ୍ରାମାଟିକାଲି ଠିକ୍ ଅଛି? ତା ଆନ୍ସର୍ କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଦିନ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ଦିନ କେଉଁ ଅର୍ଥକୁ ପ୍ରକାଶ କରୁଛି କହିଛି। ଅପସନ୍ କ'ଣ କ'ଣ ଦେଇଛି? ଦିବସ, ଆଲୋକ, ଦରିଦ୍ର, ସକାଳ। ଯଦି ଫ୍ରେଣ୍ଡସ୍, ଦିନ ଏମିତି ଦେଇଥିଲେ ସେଇଟା ଦିବସ ହିସାବରେ ଯାଇଥାନ୍ତା, ମାତ୍ର ଦିନରେ ଦୀର୍ଘ ଅଛି, ତ ଦିନ ଦରିଦ୍ରକୁ ବୁଝେଇବ ଏଠି। ନେକ୍ସଟ ହେଉଛି କେଉଁଟି ଠିକ୍? ସାହାଯ୍ୟର ଚାରିଟା ଫର୍ମ ଦେଇଛି, ଗ୍ରାମାଟିକାଲି କେଉଁଟା ଠିକ୍ ସେଇଟା ପଚାରିଛି। ତ ଆର ଆନ୍ସର୍ କ'ଣ ହେବ? ବି। ନେକ୍ସଟ ହେଉଛି ନିମ୍ନୋକ୍ତ କେଉଁ ରୂଢ଼ିଟି ଡରେଇବା ଅର୍ଥକୁ ପ୍ରକାଶ କରୁଛି? କ'ଣ କହୁଛି? ଡରେଇବା ଅର୍ଥକୁ ପ୍ରକାଶ କରୁଛି। ତ ଅପସନ୍ କ'ଣ ଅଛି? ଏ ହେଉଛି ଆଖି ଦେଖାଇବା, ବି ହେଉଛି ଆଖି ଦେବା, ସି ହେଉଛି ଆଖିରେ ପାରିବ, ଡି ହେଉଛି ଦେଖିପାରିବା। ତ ଅପସନ୍ କ'ଣ, ରାଇଟ୍ ଆନ୍ସର୍ କ'ଣ ହେବ? ଆଖି ଦେଖାଇବା। ଆଖି ଦେଖାଇବା ମାନେ ତାକୁ ଡରେଇବା। ନେକ୍ସଟ ହେଉଛି ଉଠାଣ, ଏଇ ଶବ୍ଦଟିରେ ଥିବା ପ୍ରତ୍ୟୟଟିର ନାମ କ'ଣ? କ'ଣ କହିଛି? ଉଠାଣର ପ୍ରତ୍ୟୟ ନାମ କହିଛି। ତ ଉଠାଣକୁ ଆମେ ଯେମିତି କଲେ ଉଠ ପ୍ଲସ୍ ଆଣ ହେଲେ କ'ଣ ହେବ? ଉଠାଣ। ତ ପ୍ରତ୍ୟୟଟି କ'ଣ ହେବ? ଆଣ ହେବ। ତ ଏଠି ଅପସନ୍ରେ ଅଛି କି ନାହିଁ ଦେଖିଦେବା। ଏର ଅଛି ଉଠ, ବିର ଅଛି ଠାଣ, ସିର ଅଛି ଆଣ, ଡି ହେଉଛି ଅଣ। ତ ଆନ୍ସର୍ କ'ଣ ହେବ? ଉଠାଣ ପ୍ଲସ୍ ହେଲେ କ'ଣ ହେବ? ଆଣ ହେବ ରାଇଟ୍ ଆନ୍ସର୍। କେଉଁ ପଦଟି କୃଦନ୍ତ ଚିହ୍ନ? ଏ ଭିତରୁ ଚାରିଟା ପଦ ଦେଇଛି। ଏରେ ଅଛି ଜୈତ୍ର, ବିରେ ଅଛି ଧାର୍ମିକ, ସି ଅଛି ନବୀନ, ଡି ରହୁଛି କଣ୍ଟକିତ। ଏ ଭିତରୁ କୃଦନ୍ତ ପଦଟି କ'ଣ? ତ ଆନ୍ସର୍ କ'ଣ? ଏ ହେଉଛି ଜୈତ୍ର ଗୋଟେ କୃଦନ୍ତ ପଦ। ନେକ୍ସଟ ହେଉଛି କେଉଁଟି ତଦ୍ଧିତ? ଏ ହେଉଛି ଫଳନ୍ତି, ବି ହେଉଛି ମତ, ସି ହେଉଛି ଗତ, ଡି ହେଉଛି ଜଟିଳ। ତ ଏ ଭିତରୁ ଜଟିଳ ହେଉଛି ଗୋଟେ ତଦ୍ଧିତ ପଦ। ନେକ୍ସଟ ଦେଖିନେବା, କର୍ତ୍ତା ବଦଳିଲେ ମଧ୍ୟ କେଉଁ କ୍ରିୟା ବଦଳି ନଥାଏ? କ'ଣ କହିଛି? କର୍ତ୍ତା ବଦଳିଲେ ମଧ୍ୟ କେଉଁ କ୍ରିୟା ବଦଳି ନଥାଏ ପଚାରିଛି। ତ ଅପସନ୍ରେ କ'ଣ ଅଛି? ସମାପିକା କ୍ରିୟା, ଅସମାପିକା କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା। ତ ଆନ୍ସର୍ କ'ଣ ହେବ? ସକର୍ମକ କ୍ରିୟା। କ୍ରିୟା ବଦଳିଲେ ମଧ୍ୟ, କର୍ତ୍ତା ବଦଳିଲେ ମଧ୍ୟ କ୍ରିୟା ବଦଳି ନଥାଏ। ନେକ୍ସଟ ହେଉଛି ଧାତୁରେ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କହନ୍ତି? କ'ଣ କହିଛି? ଧାତୁ ପ୍ଲସ୍ ପ୍ରତ୍ୟୟ ଯୋଗ ହେଲେ ଯେଉଁ ଶବ୍ଦଟି ଗଠନ ହୁଏ ତାକୁ ଆମେ କ'ଣ କହିବା? ଅପସନ୍ ଦେଇଛି କୃଦନ୍ତ, ବି ହେଉଛି ତଦ୍ଧିତ, ସି ହେଉଛି ନାମ ଧାତୁ, ଡି ହେଉଛି ସନ୍ଧି। ତା ଆନ୍ସର୍ କ'ଣ ହେବ? କୃଦନ୍ତ। ନେକ୍ସଟ ହେଉଛି କ'ଣ? ଦ୍ୱିତୀୟ ପ୍ଲସ୍ ୟ ଦୈତ୍ୟ, ଏଥିରେ ଜ୍ୟ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଏ ହେଉଛି ସମ୍ବନ୍ଧ ଅର୍ଥରେ, ବି ହେଉଛି ଭାବ ଅର୍ଥରେ, ସି ହେଉଛି କର୍ମ ଅର୍ଥରେ, ଡି ହେଉଛି ଅପତ୍ୟ ଅର୍ଥରେ। ତା ଆନ୍ସର୍ କ'ଣ ହେବ? ଅପତ୍ୟ ଅର୍ଥରେ। ଫ୍ରେଣ୍ଡସ୍, ଏଠି ତ 19ଟି କୋଶ୍ଚିନ୍ ଶେଷ ହେଲା। ଆପଣଙ୍କ ଏଇ 19ଟି କୋଶ୍ଚିନ୍ ଭିତରୁ କେତେଟାର ଆନ୍ସର୍ ଠିକ୍ ହେଲା ତ ଆପଣ କମେଣ୍ଟ କରି ନିଶ୍ଚୟ ବତେଇବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଅର୍ ସେୟାର ନିଶ୍ଚୟ କରିବେ। ତା ସହିତ ଆପଣଙ୍କ ସହପାଠୀ ଯିଏ ବି ଥିବେ ସେମାନଙ୍କୁ ସେୟାର କରିବେ। ଯିଏ OTET exam ଦେବାକୁ ଟ୍ରାଏ କରୁଛନ୍ତି ସେମାନଙ୍କ ସହିତ ସେୟାର କରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ କହିବେ। Thanks for watching.